ରାସ୍ତା। ବେଆଇନ ପାର୍କିଂ ଯୋଗୁଁ ବଢୁଛି ଟ୍ରାଫିକ ସମସ୍ୟା। ଘଣ୍ଟା ଘଣ୍ଟା ଧରି ଭିଡ଼ରେ ଫସି ରହୁଛନ୍ତି ସହରବାସୀ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି କଟକ ଚଣ୍ଡୀ ଛକରୁ ବାରବାଟୀ ଷ୍ଟାଡିୟମ ଯିବା ପାଇଁ ଥିବା ରାସ୍ତାର ଦୃଶ୍ୟ। କିପରି ଭାବେ ଘରୋଇ ସ୍କୁଲ ସାମ୍ନାରେ ବେଆଇନ ଭାବେ ହେଉଛି ଗାଡ଼ି ପାର୍କିଂ। ଦୁଇ ଚକିଆ ଠାରୁ ଅଧିକ ଚାରି ଚକିଆ ଗାଡ଼ି ବେଆଇନ ଭାବେ ପାର୍କିଂ କରି ରାସ୍ତା ଜାମ୍ କରୁଛନ୍ତି ପିଲାଙ୍କୁ ନେବା ପାଇଁ ଆସୁଥିବା ଅଭିଭାବକ। ସିଧାସଳଖ ସ୍କୁଲ ସମ୍ମୁଖରେ କାର ଅଟୋ ପାର୍କିଂ କରିବାରୁ ଜାମ୍ ହେଇଯାଉଛି ଉକ୍ତ ରାସ୍ତା। କେବଳ ଏତିକି ନୁହେଁ, କାର ଅଟୋ ପାର୍କିଂ କରୁଥିବା ଗାଡ଼ି ଚାଳକଙ୍କୁ ପଚାରିଲେ ସେମାନେ କୁହନ୍ତି ମାଲିକ ଏଠି ପାର୍କିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସବୁଠୁ ବେଶୀ ସଫର ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟ ହେଉଛନ୍ତି ଆଜ୍ଞା। ତାହେଲେ ଆମେ ବାହାରି ପାରୁନୁ। ବାହାରିଲା ପରେ ଆମେ ଘର ପହଞ୍ଚିବା ପାଇଁ, ଆମେ ଏଠି ଯାଏଁ ଘର ଯାଏଁ ଯିବାକୁ ଆମର ଯେତେ ଟାଇମ୍ ଲାଗୁଛି, ଆମେ ଘରେ 10 ମିନିଟ୍ରେ ପହଞ୍ଚିଯିବା କଥା, ଆମକୁ ଘରକୁ ପହଞ୍ଚିବାକୁ ଅଧଘଣ୍ଟା ଲାଗିଯାଉଛି। ତାଙ୍କର କାର୍ ଏଠି ହିଁ ରଖିଲେ ଆମକୁ ଯେଉଁ ପ୍ରୋବ୍ଲେମ୍ ହେଉଛି, ଯେଉଁ ଟୁ ହ୍ୱିଲର, ସେମାନେ ସେ ଜିନିଷ ବୁଝିପାରୁନାହାନ୍ତି।
ମର୍ଣ୍ଣିଂରେ ଯେତେବେଳେ ସ୍କୁଲ ପିଲାଙ୍କୁ ଡ୍ରପ୍ କରିବାକୁ ଆସୁଛୁ, ସେତେବେଳେ ଲେଟ୍ ହେଉଛି। ଯିବା ଟାଇମ୍ରେ ବି ବହୁତ ଲେଟ୍ ହେଉଛି। ପ୍ଲସ୍ ଆପଣଙ୍କର କାର୍ ଟ୍ରାଫିକ୍ ପାଇଁକି ବହୁତ ହେଉଛି। ଟ୍ରାଫିକ୍ ବ୍ୟବସ୍ଥା ନିହାତି ଦରକାର। ନିୟର ଆବାଉଟ୍ ସ୍କୁଲରୁ 100 ମିଟର୍ସ ଭିତରେ ଆମକୁ ହାଫ୍ ଆନ୍ ଆୱାର ଲାଗୁଛି, ନିହାତି କମ୍ 30 ମିନିଟ୍ ଲାଗୁଛି।
ବହୁତ ଆମେ ଦୀର୍ଘ 10 ବର୍ଷ 11 ବର୍ଷ ହେଲାଣି ସଫର କରୁଛୁ। ସମସ୍ତଙ୍କର ଫୋର୍ ହ୍ୱିଲର୍ ଅଛି, but they are not sincere about the traffic rules. ତେଣୁ ଆପଣଙ୍କର ଯଦି ପୋଲିସ ଏଥିରେ କଡ଼ା ଆଭିମୁଖ୍ୟ ଗ୍ରହଣ କରେ, ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଏବଂ 1:30ରୁ 2:30 ପର୍ଯ୍ୟନ୍ତ ପାଣି ଟାଙ୍କି ଛକରୁ ଚଣ୍ଡୀ ଛକ ପର୍ଯ୍ୟନ୍ତ ଏନି ଫୋର୍ ହ୍ୱିଲର୍କୁ ଆଲାଉ ନ କରନ୍ତା, ଟ୍ରାଫିକ୍ର କୌଣସି ସମସ୍ୟା ରହନ୍ତା ନାହିଁ। ଓନ୍ଲି ଫୋର୍ ହ୍ୱିଲର୍ ନେଇ ଆସିକିନା ପିଲାଙ୍କୁ ନେଇଗଲେ କିଛି ଲାଭ ନାହିଁ।
କେବଳ ଗୋଟିଏ ରାସ୍ତା ନୁହେଁ, ସୂତାହାଟରେ ମଧ୍ୟ ଏପରି ସମାନ ସମସ୍ୟା ଲାଗି ରହୁଛି। କିନ୍ତୁ ଏହାର ସମାଧାନ ପାଇଁ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ଟ୍ରାଫିକ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ନିତିଦିନ ଏଭଳି ସମସ୍ୟା ଯୋଗୁଁ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ଯିବା କଷ୍ଟକର ହେଉଛି। ତେବେ ଏନେଇ ପରିବହନ ବିଭାଗ ଅବଗତ ଥିବାବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପରିବହନ ବିଭାଗ ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର।
ପର୍ଟିକୁଲାରଲି ଆମେ ଗୋଟେ ଦିନ ରଖୁଛୁ, ଆଇଦର ସଟରଡେ କିମ୍ବା ସଣ୍ଡେ, ଯେ ଯେଉଁ ଗାଡ଼ି ଗୁଡ଼ାକ ଆପଣଙ୍କର ରାସ୍ତାରେ ପାର୍କିଂ କରୁଛନ୍ତି, ସେ ଗାଡ଼ି ଗୁଡ଼ାକୁ ଆମେ ରିମୁଭ୍ କରିବୁ, କାରଣ ସେଗୁଡ଼ାକରେ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଛି। ସେଗୁଡ଼ା ଆମେ ଡ୍ରାଇଭ୍ କରୁଛୁ ଭେରି ସଫ୍ଟଲି। ସେଗୁଡ଼ାକ ଆମର ଆକ୍ଟ କହୁଛି, 127 MV ଆକ୍ଟରେ ଅଛି। ତ ସେ ଗାଡ଼ିକୁ ଆମେ ରିମୁଭ୍ କରିବୁ, ସେ ରାସ୍ତାରୁ ରିମୁଭ୍ କରିବୁ ଏବଂ ସେ ଯେଉଁ ଲୋକ ରଖିଥିବ, ଯିଏ ଓନର୍ ଥିବେ, ତାଙ୍କ ନାଁରେ ଆମେ ନିଶ୍ଚିତ ଭାବରେ FIR କରିବୁ ଏଥରକ ଏବଂ ତାଙ୍କୁ ମଧ୍ୟ ଆମେ ଫାଇନ୍ ମଧ୍ୟ କରିପାରିବୁ।
ଟ୍ରାଫିକ ଜାମ୍ କରୁଥିବା ଘରୋଇ ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ନାହିଁ ତାହା ଆଗାମୀ ସମୟରେ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଗୌତମଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।